ମୁଁ ଡକ୍ଟର ମନୋଜ କୁମାର ପତି, ସୁପରିଟେଣ୍ଡେଣ୍ଟ, SDH hospital, Baneigarh. ଆଜି ଆମର ହାଇଟେକ୍ ହସ୍ପିଟାଲ ରାଉରକେଲା ତରଫରୁ ଯେଉଁ CME ଦିଆଯାଇଥିଲା, ଏଇଟା ବହୁତ ଆମ ପାଇଁ ଲାଭବାନ ହେଲା। ଆମମାନେ ବହୁତ କାର୍ଡ଼ିଓଲୋଜି ଆଉ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଷୟରେ ଜ୍ଞାନ ପିଲାମାନେ, ଆମର ପିଲାମାନେ ଯେଉଁ ଜଏନ୍ କଲେ, ସେମାନେ ପାଇଲେ। ବହୁତ ଉପାଦେୟ ଅଛି CMEଟା। ଏଇ ପ୍ରକାର CME ଗୁଡ଼ାକ ଆମର ପେରିଫେରିରେ ଯେଉଁ ଚାକିରି କରନ୍ତି, ଆମର ସାନ ପିଲାମାନେ, ମାନେ ଜୁନିୟର ପିଲାମାନେ ଯେଉଁମାନେ ଆସନ୍ତି, ସେମାନଙ୍କ ପାଇଁ ବହୁତ ଉପାଦେୟ ହେଇଥାଏ। ସେମାନେ ଇମିଡ଼ିଏଟ୍ ଯେଉଁ ଆଡ଼ଭାନ୍ସଡ଼ ଜିନିଷ ଗୁଡ଼ାକ ଜାଣିପାରନ୍ତି, କ'ଣ ପାଇଁ କ'ଣ ନାହିଁ, ତାପରେ କେମିତି କ'ଣ କରିବେ, ସେଇଟାକୁ ନେଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ସେମାନଙ୍କ ପାଇଁ ବହୁତ ଉପାଦେୟ ହେବ।
ମୁଁ ଡକ୍ଟର ସୌମେନ ପ୍ରସାଦ ବେହେରା। ମୁଁ ହାଇଟେକ୍ରେ Assistant Professor in Department of Cardiology ଭାବେ କାମ କରେ। 2.5 ବର୍ଷ ହେଲା ହାଇଟେକ୍ରେ ଅଛି, ରାଉରକେଲା ହାଇଟେକ୍ରେ। ଏ CME ଆମେ ଅର୍ଗାନାଇଜ୍ କରିଥିଲୁ, ଆରାଉଣ୍ଡ ସପ୍ତାହ ହେଲା ପ୍ଲାନ୍ ଥିଲା। ତ ବଣେଇ ସବ୍ ଡିଭିଜନ୍ ଡାକ୍ତରମାନଙ୍କୁ ନେଇକି ଅର୍ଗାନାଇଜ୍ କରିବାର ପ୍ଲାନ୍ ଥିଲା। ତ ବହୁତ ଡକ୍ଟର୍ସ ମାନେ ଆସିଥିଲେ ସବୁ ଏଇ ଏରିଆରୁ ଆଉ CME ବହୁତ ଭଲରେ ଅର୍ଗାନାଇଜ୍ ହେଇଥିଲା। ମୋର ବି ଗୋଟେ ପ୍ରେଜେଣ୍ଟେସନ୍ ଥିଲା about how to approach a patient of STEMI, and ଆମ ଗେଷ୍ଟ୍ରୋ ଏଣ୍ଟ୍ରୋଲୋଜିର ଡକ୍ଟର ଜୟନ୍ତ ନନ୍ଦ ବି ଆସିଥିଲେ ଆଉ ଆମର ଅର୍ଥୋପେଡ଼ିକ୍ ସର୍ଜନ HOD ଯିଏ ଅଛନ୍ତି, ଡକ୍ଟର ନରେଶ ପାଣିଗ୍ରାହୀ ବି ଆସିଥିଲେ। ଆଉ ସେମାନେ ବି ତାଙ୍କ ଟ୍ରିଟମେଣ୍ଟ ଯାହା ବି କରନ୍ତି ପେସେଣ୍ଟମାନଙ୍କୁ ନେଇକି, ଯାହା ଯାହା ଫେସିଲିଟି ଅଛି ଆମ ହାଇଟେକ୍ରେ, ସେଇ ବିଷୟରେ କହିଲେ। ଆଉ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଯଦି କହିବେ, ଆମର cardiology department is a well equipped department। ଆମର we have a high quality cath lab ଆଉ ଆମେ ସବୁ ପ୍ରକାର ଅପରେସନ୍ କରୁ, that is ଆମର pacemaker implantation, stenting, emergency primary PCI। ଯେଉଁମାନଙ୍କ ହାର୍ଟ ଆଟାକ୍ ହୋଇଥାଏ, ଯେଉଁ ରାତିରେ ଆସନ୍ତି କି ଇଭିନିଂରେ 12 ଘଣ୍ଟା ଭିତରେ ପ୍ରେଜେଣ୍ଟ କରନ୍ତି ଆଉ ସେମାନଙ୍କୁ ଏମର୍ଜେନ୍ସି ଏଞ୍ଜିଓପ୍ଲାଷ୍ଟି ଦରକାର, ତ ସେଇଗୁଡ଼ାକ ଯେତେବେଳେ ବି ପେସେଣ୍ଟ ଆସିଲେ, we take it as a emergency procedure and do it. The CME was very well organized, thanks to our Hitech team. It was well organized, to the marketing team I thank.